ବୋଲେ ଶୁଆ ରାମ ରାମ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମଣାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ରେ ଏଇ ତ ଆକାଶୀ ମହାବଳୀ ବାଳି ଦୁନ୍ଦୁଭିକୁ ମାରି ମତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ଜାଣି ନାହିଁ, ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ଯାଏ ବାଳିର ନିକଟେ ସମଗ୍ର ବାର୍ତ୍ତା ହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ବାରି ରାଜା।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିକୁ କରିଲି ଦର୍ଶନ।
ଶ୍ରୀମନ ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବାରି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ବାଳି ରାଜା। ରାଜା ହେ ରାଜା ରାଜା ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜା ହେ ରାଜା ରାଜା ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୂହଳେ ଖୁଙ୍ଗିଲୁ ରେ ମେରୁ ସମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ କରି ଧ୍ୟାନ ତେଜେ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ କରି ଧ୍ୟାନ ତେଜେ କରିଲେ। ଅଭିଶାପ ଦେଲେ କଠ କରିବ। ରାଜା ହେ ରାଜା ରାଜା ହେ। ଏବେ ଋଷ୍ୟମୁଖ ଯିବୁରେ, ଛାତି ଫାଟି ମରିବୁ। ରାଜ୍ୟ ଛାଡ଼ି ଯିବୁରେ, ଦୁଃଖ ଚିତ୍ତକୁ ଫେରିବୁ। ହୋଇଲୁ ଚିତ୍ତ ଫେଣ ଖସଣ, ତପସ୍ୱୀଙ୍କୁ ଡରୁ ସଦା ଦିନ। ହୋଇଲୁ ଚିତ୍ତ ଫେଣ ଖସଣ, ତପସ୍ୱୀଙ୍କୁ ଡରୁ ସଦା ଦିନ। ଚିତ୍ତରେ ଭଣଇ ସିଂହ ରାଜା ହେ ରାଜା ରାଜା ହେ।
ଦେବର୍ଷି,
ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ହଁ ବାରି ରାଜା।
ତେବେ ଯାଉଛି ଦେବର୍ଷି,
ନାରାୟଣ ନାରାୟଣ।
ଅଧୁରେ ରହିଣ କରିବି ମୋକ୍ଷମ ଭିକ୍ଷା।
ହଁ ବାରି ରାଜା।
ହଁ, କରିବି ମୋକ୍ଷମ ଭିକ୍ଷା।
ଶ୍ରୀମନ ନାରାୟଣ ନାରାୟଣ। ଆରେ ନା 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 ବାଳି ବାଳି, ଋଷ୍ୟମୁଖ ନଗର ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।